ପଞ୍ଚାୟତ ନିର୍ବାଚନ ନେଇ ଖୁବ୍ ଶୀଘ୍ର ବସିବ ସର୍ବଦଳୀୟ ବୈଠକ, ସୂଚନା ଦେଲେ ରାଜ୍ୟ ନିର୍ବାଚନ ଆୟୋଗ ସଚିବ ରବୀନ୍ଦ୍ର ସାହୁ। ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରି କେନ୍ଦ୍ରାପଡ଼ାର ବିକାଶ ପାଇଁ 1581 କୋଟି ଟଙ୍କାର ଭେଟି ଦେଲେ ମୁଖ୍ୟମନ୍ତ୍ରୀ। ତେଲେଙ୍ଗାନାକୁ ବ୍ୟାପିଲା ଓମିକ୍ରନ୍, ହାଇଦ୍ରାବାଦରେ ପୁଣି 2 ଜଣ ସଂକ୍ରମିତ ଚିହ୍ନଟ। ଚିତ୍ତରଞ୍ଜନ ମୃତ୍ୟୁ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ, ନିର୍ଦ୍ଦେଶ ଦେଲେ ପୁଲିସ ଡିଜି ଅଭୟ। ବରିଷ୍ଠ ଆଇପିଏସ୍ ସୁନୀଲ ବଂଶଲ ହେବେ ରାଜ୍ୟ ପୋଲିସର ନୂଆ ମୁଖିଆ, ନୂଆ ବର୍ଷରୁ ନେବେ ଦାୟିତ୍ୱ। ବ୍ରିଟେନରେ ଦ୍ରୁତ ଗତିରେ ବଢୁଛି ଓମିକ୍ରନ୍ ଭାଇରସ, ଆଗକୁ ସ୍ଥିତି ଆହୁରି ସାଂଘାତିକ ହେବ ବୋଲି ସୂଚନା ଦେଲେ ବ୍ରିଟେନ ପ୍ରଧାନମନ୍ତ୍ରୀ। ରାଜ୍ୟରେ ଯେତିକି ଖଣିଜ ପଦାର୍ଥ ଅଛି, ଓଡ଼ିଶା ଦେଶର ଅଷ୍ଟ୍ରେଲିଆ ହୋଇପାରିବ, କହିଲେ ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲ୍ୟୁଣ୍ଟର ବ୍ୟବସ୍ଥାର ହେବ ନବକଳେବର। ଏଥର ପୋଷ୍ଟ ଜଗିବେ 200 ଛାତ୍ରଛାତ୍ରୀ। ଜୀବନ ଯୁଦ୍ଧରେ ହାରିଗଲେ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ, ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ଭାରତରେ ଜାନୁଆରୀ ଫେବୃଆରୀରେ ବ୍ୟାପିପାରେ ଓମିକ୍ରନ୍ ସଂକ୍ରମଣ, ହେଲେ କମ୍ ରହିବ ପ୍ରଭାବ। କୋଭିଡ ଟିକା ନେଲେ ଚାକିରି ଯିବ, ଗୁଗୁଲର କର୍ମଚାରୀଙ୍କୁ ଗୁଗୁଲ ଦେଲା ଚେତାବନୀ। ପଶ୍ଚିମବଙ୍ଗରେ ପ୍ରଥମ ଓମିକ୍ରନ୍ ସଂକ୍ରମଣ ଚିହ୍ନଟ, 7 ବର୍ଷର ଶିଶୁ ସଂକ୍ରମିତ। ଡିସେମ୍ବର 16 ଏବଂ 17 ତାରିଖରେ ବ୍ୟାଙ୍କ ଧର୍ମଘଟ, ସମସ୍ତ ବ୍ୟାଙ୍କରେ ପଡ଼ିବ ତାଲା। ପ୍ରଥମ ଥର ପାଇଁ ସୌରମଣ୍ଡଳରେ ପାଦ ଥାପିଲା ନାସା। ଆଜିଠୁ 2 ଦିନିଆ ପଞ୍ଜାବ ଗସ୍ତରେ ଯିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।